ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ଠିକ୍ ଦେଖିଛନ୍ତି ଥମ୍ବନେଲରେ, 25,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଯଦି ଆପଣ ଗ୍ରାମୀଣ ଡାକ ସେବାରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ରେଜଲ୍ଟ ଆନାଉନ୍ସ ହୋଇସାରିଛି ବା ଆନାଉନ୍ସ ହେଲା ପରେ ମଧ୍ୟ ଯଦି ଆପଣଙ୍କୁ ସିଲେକ୍ସନ୍ ମଧ୍ୟ କରାଯାଉଛି, ତାପରେ ବି ଆପଣଙ୍କୁ ଏ ପଇସା ଦେବାକୁ ପଡ଼ିବ। ଏବଂ ଏହା ସହିତ ମୁଁ ଆପଣଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ସର୍ତାବଳୀ ଏହି ଭିଡ଼ିଓରେ କହିବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଏଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ସିମ୍ବଲକୁ ଦବାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏହା ସହିତ ମୁଁ ଆଉ ଏକ ଭିଡ଼ିଓ ବନେଇଥିଲି, ଗ୍ରାମୀଣ ଡାକ ସେବା ସ୍ଥାୟୀ ଚାକିରି ହେଇପାରେ, ଏବଂ ଏହା ସହିତ ଆପଣଙ୍କୁ କହିଥିଲି ସାଲେରୀ ଆପଣଙ୍କ କେତେ ମାତ୍ରାରେ କେତେ ଅଧିକ ହେଇପାରିବ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖିନିଅନ୍ତୁ। କିଛି ଭିଉର୍ସମାନଙ୍କର ଆମର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଭାଇ, ଆମେ କିପରି ଭାବରେ ଜାଣିପାରିବୁ, କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନିୟମାବଳୀ ଅଛି, ମୋତେ ଟିକିଏ ଆଉ ଅଧିକାରେ କହିଦିଅନ୍ତୁ। ତେବେ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେବେ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କୁ ସିଲେକ୍ସନ୍ ହେଇଯାଇଛି ସେମାନଙ୍କୁ ଏଇଭଳି ଭାବରେ ମେସେଜ୍ ଆସିଛି। ସେ ମେସେଜରେ ଥିବା ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ନିଶ୍ଚିତ ରୂପେ ଚେକିଂ କରିନିଅନ୍ତୁ ଏବଂ ଏହା ସହିତ କେଉଁ ଏରିଆର ସିଲେକ୍ସନ୍ ହେଇଛି, ସେଇ ଏରିଆ ପାଇଁ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଠିକ୍ ଅଛି। ଏବଂ ଯେଉଁମାନଙ୍କର ଆସିନାହିଁ ବା ସେମାନଙ୍କର କୌଣସି ଡାଉଟ୍ ଅଛି, ସେମାନେ ପୁରା ଫାଇନାଲ୍ ରେଜଲ୍ଟ ଦେଖିବା ପାଇଁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଏହି ସାଇଟ୍ରେ ଏଇଠି ରେଜଲ୍ଟ ମିଳିବ। ଆପଣ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଓଡ଼ିଶା, ଏଇଠି ରେଜଲ୍ଟ ଅପସନ୍ ଅଛି। ଏଇ ରେଜଲ୍ଟରେ ଯେତେବେଳେ ଆପଣ ଦେଖିବେ ଏଠି ରେଡ୍ ହେଇଯିବ, ସେତେବେଳେ ଆପଣଙ୍କ ରେଜଲ୍ଟ ଆସିଯିବ। ଭାବି ନିଅନ୍ତୁ ଇଏ 1ରୁ 2 ଦିନ ଲାଗିଯାଇପାରେ, କିନ୍ତୁ ମେସେଜ୍ ସମସ୍ତଙ୍କୁ ଆସିସାରିଛି, ଏହା ନିଶ୍ଚିତ ହେଇଯାଆନ୍ତୁ। ତେବେ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି ବା ହେବାକୁ ଯାଉଛି, ସେମାନେ କ'ଣ କରିବେ, ଏହା ନିହାତି ଦେଖନ୍ତୁ, ନିୟମାବଳୀକୁ ଶୁଣି ନିଅନ୍ତୁ। ତ ଥମ୍ବନେଲରେ ମୁଁ ଯେପରି କହିଲି, ଆପଣ ଦେଖିବେ 7 ନମ୍ବର ପେଜ୍କୁ ପଳେଇଯିବେ। ଏଇ ନୋଟିଫିକେସନ୍ର ଆପଣ ଦେଖିବେ ଏଠି ସିକ୍ୟୁରିଟି ବୋଲିକି ଏକ ଅପସନ୍ ଅଛି, ଯେଉଁଥିରେ ଲେଖା ହେଇଛି ଯଦି ଆପଣ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ଆପଣ ଜବ୍ ନେଉଛନ୍ତି, ତେବେ ଆପଣଙ୍କୁ 25,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ନାଁରେ ଦେବାକୁ ପଡ଼ିବ। ଠିକ୍ ଅଛି। ଏବଂ ଯଦି ଆପଣ ଡାକ ସେବା ହିସାବରେ ରହୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଏହା ଆପଣ କେବେ କାହାକୁ ଦେବେ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ମୁଁ କହିବି ଆପଣମାନେ ସବୁ ରଖନ୍ତୁ, କାହାକୁ କ୍ୟାସ୍ ପେମେଣ୍ଟ କରିବେ ନାହିଁ। ଆପଣମାନେ ଯେକୌଣସି ଜାଗାରେ ଯେତେବେଳେ ଆପଣ ସିଲେକ୍ସନ୍ ହେବ, ଯଦି ଆପଣଙ୍କ ପାଖକୁ ID proof ମିଳିବ, ସବୁକିଛି ମିଳିସାରିଲା ପରେ ହୁଏତ ଆପଣମାନଙ୍କୁ କିଛି ନୋଟିଫିକେସନ୍ ଆସିବ, ନଚେତ ଆପଣମାନେ ଆମ ଭିଡ଼ିଓକୁ ଫଲୋ କରନ୍ତୁ, ନିଶ୍ଚିତ ରୂପେ ଆମେ କହିବୁ କି କିପରି କ'ଣ କରିବାକୁ ପଡ଼ିବ। ଏମିତି କାହାକୁ କ୍ୟାସ୍ ଦେବେ ନାହିଁ, ଏଇଟା ମନେ ରଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ବହୁତ କାମରେ ଆସିବ। ଏବଂ ଯଦି ଆପଣ ଡାଇରେକ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଉଛନ୍ତି, ତେବେ ଆପଣ ପାଇଁ ଆଉ ଏକ ସର୍ତାବଳୀ, ଆପଣଙ୍କୁ ଏ ପଇସା ତ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଜାଣିଥିବେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରୁଛି, ଏଇଟା ଏମିତି ବି ହେଇଥାଇପାରେ ଯେଉଁଠି ପୋଷ୍ଟ ଅଫିସ୍ ନଥିବ ସେଠି ମଧ୍ୟ ଚାକିରି ଆପଣଙ୍କୁ ମିଳିବ। ତେଣୁ ସେ କ୍ଷେତ୍ରରେ ଯିଏ ମେନ୍ ହେଡ଼୍ ଥିବ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? 30 ଦିନ ଭିତରେ ଆପଣଙ୍କୁ ସେଇ ଏରିଆରେ ମେନ୍ ସିଟି ଉପରେ ସେଠି ଆପଣଙ୍କୁ ଗୋଟେ ବ୍ରାଞ୍ଚ ପାଇଁ ଆପଣଙ୍କୁ ରେକମେଣ୍ଡେସନ୍ କରିବାକୁ ପଡ଼ିବ, ମାନେ ଦେବାକୁ ପଡ଼ିବ, ଯାହା ତାଙ୍କର ଏକ ନିୟମାବଳୀ ଭିତରେ ଏଇଟା ଆସୁଛି। ଏବଂ ଏହା ସହିତ ଆଉ ଏକ ନିୟମାବଳୀ ମନେ ରଖନ୍ତୁ, ଆପଣଙ୍କୁ ସାଇକେଲିଂ ଆସୁଥିବା ନିହାତି ଦରକାର। ଯଦି ଆପଣଙ୍କୁ ସ୍କୁଟର ପାଖରେ ଆସୁଥିବ, ତେବେ ସେଟାକୁ ମଧ୍ୟ ସାଇକେଲ ବୋଲି ମାନାଯିବ। ତେଣୁ ଆପଣଙ୍କୁ ସାଇକେଲିଂ ସିଷ୍ଟମ୍ ଆସୁଥିବା ନିହାତି ଆବଶ୍ୟକ। ଏହା ସହିତ ଆପଣ ଯେଉଁ ଏରିଆରେ ଆପଣଙ୍କ ପୋଷ୍ଟିଂ ହେବ, ସେଇ ଏରିଆରେ ଆପଣଙ୍କୁ ରହିବାକୁ ପଡ଼ିବ। ସେଠିକାର ରେକମେଣ୍ଡେସନ୍ ନେଇକି ଆପଣଙ୍କୁ ସେଠି ରହିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରିପେୟାର ହେଇକି ଥାଆନ୍ତୁ, ତେବେ ଯାଇକି ଆପଣଙ୍କୁ ଜବ୍ ଅଫର୍ କରାଯିବ। ଏବଂ ଏହା ସହିତ ଯେତେବେଳେ ଆପଣ ଯଦି ଆପ୍ଲାଏ କରିଥିବେ ବିନା କମ୍ପ୍ୟୁଟର ଟ୍ରେନିଂରେ, କମ୍ପ୍ୟୁଟର ସାର୍ଟିଫିକେଟ୍ରେ, ତେବେ ଆପଣଙ୍କ ଯଦି ସିଲେକ୍ସନ୍ ହେଇଥିବ, ତେଣୁ ଆପଣଙ୍କୁ ସାର୍ଟିଫିକେଟ୍ ସମସ୍ତେ ରେଡ଼ି କରି ରଖନ୍ତୁ। କାଷ୍ଟ ସାର୍ଟିଫିକେଟ୍ ହେଉ କି କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉ, ସବୁ ଆପଣଙ୍କୁ ସିଲେକ୍ସନ୍ ସମୟରେ ଆପଣ ଯେତେବେଳେ ଚାକିରି ଦିଆଯିବ, ଯଦି ବା ଆପଣଙ୍କୁ ମେସେଜ୍ ଆସିସାରିଛି, ତେବେ ସେହି ସମୟରେ ଆପଣଙ୍କୁ ଏସବୁ ସାର୍ଟିଫିକେଟ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ସଜେସନ୍ ଦେବି କି ଆପଣ ଆପଣମାନଙ୍କ ଗାର୍ଡ଼ିଆନଙ୍କ ସହିତ, ଯିଏ ଜଣାଶୁଣା ଲୋକ, ସେମାନଙ୍କୁ ନେଇକି ଯାଆନ୍ତୁ। ଷ୍ଟାର୍ଟିଂରେ କାହାକୁ ପଇସା ଦେବେନି। ନେକ୍ସଟ ଦିନ ୟା ହେଉ, ଆପଣମାନେ ଅନ୍ୟମାନଙ୍କ ସହିତ କଥା କରି, ଯେଉଁମାନେ ଜାଣିଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ କରି ନିଶ୍ଚିତ ରୂପେ କରନ୍ତୁ। ସେମିତି ଅନ୍ଧ ଭାବରେ ଦିଅନ୍ତୁ ନାହିଁ। ୟା ଆପଣ କ୍ୟାମେରା ମୋବାଇଲ ନେଇକି ଯାଆନ୍ତୁ, ସବୁ ରେକର୍ଡ଼ିଂ କରି ରଖନ୍ତୁ, ଫଟୋ ଉଠାଇ ନିଅନ୍ତୁ। ଏହା ମୋ ତରଫରୁ ଏକ ଛୋଟିସି ସଜେସନ୍ ରହିପାରେ। ଏବଂ ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଗ୍ରାମୀଣ ଡାକ ସେବାରେ କେତେ ଟଙ୍କା ମିଳିବ, ମୁଁ ଏହା ଉପରେ ଅଲରେଡ଼ି କହିଲି କି ଭିଡ଼ିଓ ବନେଇ ସାରିଛି, ସେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖି ନିଅନ୍ତୁ, ବହୁତ କିଛି ଜାଣିପାରିବେ। ଏବଂ ଏହା ସହିତ ଆପଣଙ୍କୁ କହୁଛି, ଆପଣ ଯଦି 4 ଘଣ୍ଟାର ଡ୍ୟୁଟି ରୁହେ, ଆପଣଙ୍କୁ 12,000 ଷ୍ଟାର୍ଟିଂ ଦରମା ମିଳିବ ଏଥିରେ ଏବଂ 10,000 ଷ୍ଟାର୍ଟିଂ ମିଳିବ ଏଥିରେ, ଏବଂ ଏହା ବଢ଼ି ବଢ଼ି 24,000 ପର୍ଯ୍ୟନ୍ତ ଯିବ। ସେହିଭଳି ଆପଣ 5 ଘଣ୍ଟିଆ ଡ୍ୟୁଟି ରହିଲେ ଆପଣଙ୍କୁ 29,000 ପର୍ଯ୍ୟନ୍ତ ଯିବ, ଏଥିରେ 35,000 ପର୍ଯ୍ୟନ୍ତ ଯିବ, ଯେଉଁଥିରେ ଆପଣଙ୍କ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେବେ। ଏବଂ ବାକି ଆସିଷ୍ଟାଣ୍ଟ ଏବଂ ଡାକ ସେବାରେ ଆପଣଙ୍କୁ ଏଇଭଳି ଆମାଉଣ୍ଟ ମିଳିବ। କିନ୍ତୁ କଥା ହେଉଛି, ଯଦି ପରମାନେଣ୍ଟ ହେଇଯାଏ, ଏହା 30,000 ଉପରେ ଯିବ। କିନ୍ତୁ ବର୍ତ୍ତମାନ ପାଇଁ ଏତିକିରେ ସନ୍ତୁଷ୍ଟି ହେବାକୁ ପଡ଼ିବ। ଏବଂ ଯାହା ବି ହେଉ, ନାଇଁ ମାମୁଁଠାରୁ କଣା ମାମୁଁ ଭଲ।
ତେଣୁ ସେଥିପାଇଁ ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କର ଏହା ସହିତ ଏହା ରିଲେଟେଡ଼ କୌଣସି ପ୍ରକାର କ୍ୱେଶ୍ଚନ୍ ଅଛି, ମୋତେ ନିଶ୍ଚିତ ରୂପେ କୁହନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହା ସହିତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। Bye bye, take care.